ଅନୁଗୁଳ ବନପାଳ ଫୁଲପଡ଼ା ପାଖରେ ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟିତ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଏ ବିଦ୍ୟୁତ୍ ସବଷ୍ଟେସନର ଉଦ୍ଘାଟନ କରିଛନ୍ତି। ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ନେଇ ଅଭିଯୋଗ ହୋଇଆସୁଥିଲା। ଦୀର୍ଘଦିନ ପରେ ଆଜି ଏହି ବିଦ୍ୟୁତ୍ ସବଷ୍ଟେସନଟି କାର୍ଯ୍ୟକ୍ଷମ ହେଉଛି। ଏହାଦ୍ୱାରା ମହିଧରପୁର, ଗଡ଼ତଳମୂଳ, ତଳମୂଳ ଶାସନ, ଫୁଲପଡ଼ା ଏବଂ ସାନ୍ତରାପୁରର ଲୋକେ ଉପକୃତ ହେବେ। ଏଭଳି ଏକ ଜନମଙ୍ଗଳ କାର୍ଯ୍ୟ ପାଇଁ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। କାର୍ଯ୍ୟକ୍ରମରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ଆମେ। ତ ଦିନ ଦିନ ବି ସମ୍ଭବ ପଡ଼ିଲେ 2 ଦିନ 3 ଦିନ ବି ଅନ୍ଧାର ଭିତରେ ଲୋକମାନେ ରହୁଥିଲେ। ତ ଇଏ ଆମକୁ ମାତ୍ର 2 କିଲୋମିଟର 3 କିଲୋମିଟର ଭିତରେ ରହିଲା ଡିଷ୍ଟାନ୍ସ ଏଠୁ ସବଷ୍ଟେସନରୁ ଘରକୁ ଗାଁ ଭିତର। ତ ଏଇଟା ବହୁତ ସୁବିଧା ଆମକୁ ହେବ, ଆଉ ସବୁବେଳେ ଆମେ ଧାରାବାହିକ ଭାବରେ ପାଇପାରିବୁ ବୋଲି ବିଦ୍ୟୁତ ଆମେ ଆଶା କରୁଛୁ।
କମିଶନ ହେଲା ଏଠି, ଏଇଟା 33/11 କେଭି। ତ ଏଇ ଯେଉଁ ଷ୍ଟ୍ରକ୍ଚର ହେଲା, ୟା ଦ୍ୱାରା ବର୍ତ୍ତମାନ ଫୁଲପଡ଼ା, ସାନ୍ତରାପୁର ପଞ୍ଚାୟତ, ଫୁଲପଡ଼ା ପଞ୍ଚାୟତ, ତଳମୂଳ ଶାସନ, ତଳମୂଳ, ଏଇ ଚାରୋଟି ପଞ୍ଚାୟତର ଯେତେ ଗାଁ ଅଛି, ମାନେ ଏଇଠୁ ଲାଇନ୍ ବର୍ତ୍ତମାନ ଗଲା, ଯେଉଁଟାକି ଆଗରୁ ବହରପାଳରୁ ଷ୍ଟ୍ରକ୍ଚରରୁ ଲାଇନ୍ ଆସୁଥିଲା। ଏଇ ଚାରିଟି ପଞ୍ଚାୟତ ଏখানে ପାଇବେ। ତାପରେ ୟା ପରବର୍ତ୍ତୀ ସମୟରେ ମଇଧରପୁର ଏଥିରେ ଯୋଡ଼ା ହେବ।